ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହାବିଦ୍ୟାଳୟ ପରିସର ମଧ୍ୟରେ କେନ୍ଦ୍ର ସରକାରଙ୍କର 75ତମ ପୂର୍ତ୍ତି ଅବସରରେ ମେରା ମାଟି ମେରା ଦେଶ ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଛି। କାମାକ୍ଷାନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ମଙ୍ଗୁଳିଚରଣ ନାୟକଙ୍କ ଅଧ୍ୟକ୍ଷତାରେ ଓ ଜାତୀୟ ସମର୍ଥ ଶିକ୍ଷାର୍ଥୀ ବାହିନୀର ଅଧ୍ୟାପକ ରଶ୍ମିରଞ୍ଜନ ସେନାପତିଙ୍କ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଅମୃତ ମହୋତ୍ସବ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଦେଶ ଓ ମାଟି ପାଇଁ ଶହୀଦ ହୋଇଥିବା ବୀର ସୈନିକ ଓ ସଂଗ୍ରାମୀ ପରିବାର ଦାୟାଦକୁ ଉତ୍ସାହିତ କରିବା ସହ ଅତୁଳନୀୟ ଅବଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଭାରତର ସର୍ବକନିଷ୍ଠ ଶହୀଦ ବାଜିରାଉତ କାମାକ୍ଷାନଗର ମାଟିର ସଂଗ୍ରାମୀ ପରିବାରଙ୍କୁ ସମ୍ମାନିତ କରିଥିଲେ। ସଂଗ୍ରାମୀ ମୂଷା ମଲ୍ଲିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ନାତୁଣୀ ବୋହୂ ଅଧ୍ୟାପିକା ଲିପ୍ସା ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ସହକାରୀ ଉପଜିଲ୍ଲାପାଳ ମଦନ ମୋହନ ଜେନା, ଓକିଲ ସଂଘର ସଭାପତି ଧର୍ମାନନ୍ଦ ମଲ୍ଲିକ ଓ ପ୍ରମୁଖ ବୟୋଜ୍ୟେଷ୍ଠ ସୈନିକ ମଞ୍ଚାସୀନ ଥିଲେ। ଅଧ୍ୟାପକ ପ୍ରସନ୍ନ କୁମାର ନାୟକ, ସତ୍ୟନାରାୟଣ ମିଶ୍ର ଓ କଲେଜର କର୍ମଚାରୀ ଶରତ ରାଉତ ସହଯୋଗ କରିଥିଲେ। ଅଧ୍ୟାପକ ପ୍ରଶାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜାଦି କା ଅମୃତ ମହୋତ୍ସବରେ କାମାକ୍ଷାନଗର ମହାବିଦ୍ୟାଳୟ ତରଫରୁ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ମୁଁ ନିଜକୁ ସୌଭାଗ୍ୟ ମନେକରି ଏଠି ଆଉ ଉପସ୍ଥିତ ଥିଲି ଏବଂ ଉପସ୍ଥିତ ରହି ନିଜକୁ ଗର୍ବିତ ବି ମନେ କରୁଛି।
କାମାକ୍ଷାନଗର କଲେଜ ପରିସରରେ ଭାରତ ସରକାରଙ୍କର Youth and Sports Affairs Ministry ତରଫରୁ ବୀରକା ବନ୍ଦନା ଯେଉଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମର ସ୍ୱାଧୀନତା ସଂଗ୍ରାମୀ ଫୌଜି ତଥା ସେମାନଙ୍କର ଦାୟାଦମାନଙ୍କୁ ଆଜି ସମ୍ମାନିତ କରିବା ପାଇଁ ସେ କାର୍ଯ୍ୟକ୍ରମରେ ମୋତେ ଅତିଥି ହିସାବରେ ଡାକିଥିଲେ। ତେଣୁ ନିଜକୁ ମୁଁ ସୌଭାଗ୍ୟ ମନେ କରୁଛି ଯେ ଆମେ ଟିକେ ସୁଯୋଗ ପାଇଲୁ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
आज़ादी की 75 साल के बाद अमृत महोत्सव आया है और ये भारत सरकार ये ସ୍ୱୀକୃତି ଦେଇଛନ୍ତି। ସାରା ଭାରତବର୍ଷର ପ୍ରତ୍ୟେକ NSS ଆଉ NCC ଶିବିରରେ ତାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହେଉଛି। ଭାରତ ସରକାର କି ପ୍ରକାର ଚିନ୍ତନ କରିଥିଲେ, କେତେ ସୁନ୍ଦର ଚିନ୍ତନ, କେତେ ଆଦର୍ଶ ଚିନ୍ତନ କରି ଆମମାନଙ୍କୁ ଆପଣ NSS college, Kamakhyanagar college NSS ମାଧ୍ୟମରେ ଆପଣଙ୍କୁ ଆମକୁ ସମ୍ମାନିତ କରାଗଲା। ସେଥିପାଇଁ ବୋଧହୁଏ ଆର୍ମିରେ ମଧ୍ୟ ଆମକୁ ଏତିକି ସମ୍ମାନ ମିଳିନଥିବ। ଆଜି ବହୁତ ଆମେ ଖୁସି। ସମସ୍ତ ଏୟାରଫୋର୍ସ, ନେଭି, ଆମର ବୀର ବୀରାଙ୍ଗନାମାନେ ଆଜି ଆସିଥିଲେ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଶହୀଦ ପରିବାର ଆସିଥିଲେ। ଆଉ ସେଥିପାଇଁ ଆଜି ମୋତେ ଗର୍ବିତ ଲାଗୁଛି।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ସହିତ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।